ବିଶ୍ୱକପ୍ 2023ରୁ ପାକିସ୍ତାନ ବିଦା ହେବା ପରେ ନିରାଶ ଅଧିନାୟକ ବାବର ଆଜମ। ଶନିବାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ହାରିବା ସହ ବିଶ୍ୱକପ୍ ଅଭିଯାନ ଶେଷ କରିଥିଲା ପାକିସ୍ତାନ। ମିଡିଲ ଓଭରରେ ସ୍ପିନରମାନେ ୱିକେଟ୍ ନ ନେବାକୁ ପରାଜୟ କାରଣ ଦର୍ଶାଇଛନ୍ତି ପାକ୍ ଅଧିନାୟକ। ଚଳିତ ବିଶ୍ୱକପ୍ 2023ରେ କ୍ରମାଗତ ଶୋଚନୀୟ ପ୍ରଦର୍ଶନ ସହ ବିଶ୍ୱକପ୍ରୁ ବିଦା ହୋଇଛି ପାକିସ୍ତାନ। ଇଂଲଣ୍ଡ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ମଧ୍ୟ ଇଂଲଣ୍ଡଠାରୁ ହାରି ଭାରତରୁ ବିଦାୟ ନେଇଛି ବାବର ବାହିନୀ। ଶନିବାର କୋଲକାତାର ଇଡେନ୍ ଗାର୍ଡେନ୍ସରେ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 337 ରନର ବିଶାଳ ସ୍କୋର କରିବା ସହ ପାକିସ୍ତାନକୁ ସେମି ଦୌଡ଼ରୁ ଏକ ପ୍ରକାର ବାଦ୍ ଦେଇଥିଲା। ଜବାବରେ ପାକିସ୍ତାନ ବ୍ୟାଟରମାନେ ଅତି ଶୋଚନୀୟ ପ୍ରଦର୍ଶନ କରିଥିଲେ। ଫଳରେ 244 ରନରେ ସମସ୍ତ ୱିକେଟ୍ ହରାଇ ବଡ଼ ପରାଜୟ ସହ ବିଶ୍ୱକପ୍ ଅଭିଯାନ ଶେଷ କରିଥିଲା ପାକିସ୍ତାନ। ବିଶ୍ୱକପ୍ 2023ରେ ପାକିସ୍ତାନ 9 ମ୍ୟାଚ୍ରୁ 4ଟି ମ୍ୟାଚ୍ ଜିତି 8 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 5ମ ସ୍ଥାନରେ ରହି ଅଭିଯାନ ଶେଷ କରିଛି। ଯଦିଓ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପ୍ରାୟୋଜକ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଦଳ ଯୋଗ୍ୟତା ଅର୍ଜନ କରିସାରିଛି। ହେଲେ ବିଶ୍ୱକପ୍ 2023ରେ ଅତି ଶୋଚନୀୟ ପ୍ରଦର୍ଶନ ଦଳକୁ ସେମିଫାଇନାଲ ଦୌଡ଼ରୁ ବାହାର କରିଥିଲା। ତେବେ ଇଂଲଣ୍ଡଠାରୁ ହାରିବା ପରେ ଦଳର ଖରାପ ପ୍ରଦର୍ଶନକୁ ନେଇ ନିରାଶା ବ୍ୟକ୍ତ କରିଥିଲେ ଅଧିନାୟକ ବାବର ଆଜମ। ମ୍ୟାଚ୍ ପରେ ବାବର କହିଛନ୍ତି, ଦଳର ପ୍ରଦର୍ଶନକୁ ନେଇ ମୁଁ ଅତ୍ୟନ୍ତ ନିରାଶ। ଯଦି ଆମେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଜିତିଥାନ୍ତୁ, ହୁଏତ କାହାଣୀ ଭିନ୍ନ ହୋଇଥାନ୍ତା। କିନ୍ତୁ ହଁ, ଆମେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ ଭୁଲ କରିଥିଲୁ। ଆମେ 20-23 ଅତିରିକ୍ତ ରନ୍ ଦେଇଥିଲୁ। କିଛି ଖରାପ ଓଭର ମଧ୍ୟ ବୋଲିଂ କରିଥିଲୁ। ଆମ ସ୍ପିନରମାନେ ୱିକେଟ୍ ନ ନେବାରୁ ଏକ ବଡ଼ ପ୍ରଭାବ ପଡ଼ିଲା। ଯଦି ସ୍ପିନରମାନେ ମଧ୍ୟ ଓଭରରେ ୱିକେଟ୍ ନ ନିଅନ୍ତି, ତେବେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ତେବେ ଆମକୁ ଏକାଠି ବସି ଭୁଲଗୁଡ଼ିକୁ ଆଲୋଚନା କରିବାକୁ ହେବ। ଆମେ ସକାରାତ୍ମକ ଭାବେ ସବୁ ଗ୍ରହଣ କରିମୁ। ଭବିଷ୍ୟତରେ ମୁଁ ମୋର ଅଭିଜ୍ଞତା ଆଧାରରେ ସର୍ବଶ୍ରେଷ୍ଠ ପ୍ରୟାସ କରିବି। ପ୍ରକାଶ ଥାଉ, ବିଶ୍ୱକପ୍ 2023 ଶନିବାର ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 93 ରନରେ ପରାସ୍ତ କରିଥିଲା ଇଂଲଣ୍ଡ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 337 ରନ୍ ସ୍କୋର କରିଥିଲା ଇଂଲଣ୍ଡ। ଜବାବରେ ପାକିସ୍ତାନ 43.3 ଓଭରରେ 244 ରନ୍ ପାଇଁ ସମସ୍ତ ୱିକେଟ୍ ହରାଇଥିଲା। ଏହିପରି ଇଂଲଣ୍ଡ 9 ମ୍ୟାଚ୍ରେ 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 7ମ ସ୍ଥାନରେ ଅଭିଯାନ ଶେଷ କରିଛି। ପାକିସ୍ତାନ ବାଦ ପଡ଼ିବା ପରେ ସେମିଫାଇନାଲ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ସହ ପ୍ରଥମ ସେମିଫାଇନାଲ ଖେଳିବ କିୱି ଦଳ। ଦ୍ୱିତୀୟ ସେମିଫାଇନାଲ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ।